ନୋଏଡା ଦିଲ୍ଲୀ ବର୍ଡରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖାଯାଇଛି, ଯେଉଁଥିରେ ଫସି ରହିଛି ହଜାର ହଜାର ଯାନବାହନ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସବୁଠି ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଏହାକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସମସ୍ତ ବର୍ଡରରେ ଦିଲ୍ଲୀ ପୋଲିସ ଯାନବାହନଗୁଡ଼ିକର ଚେକିଂ କରୁଥିଲା। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଜାମ୍ ଫଳରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ଏବେ ଧୀରେ ଧୀରେ ଟ୍ରାଫିକ୍ ଭିଡ଼ କମି ସ୍ଥିତିରେ ସୁଧାର ଆସିଛି। ନୋଏଡା ଦିଲ୍ଲୀ ବର୍ଡରରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖାଯାଇଛି, ଯେଉଁଥିରେ ଫସି ରହିଛି ହଜାର ହଜାର ଯାନବାହନ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ସବୁଠି ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଏହାକୁ ନେଇ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ସମସ୍ତ ବର୍ଡରରେ ଦିଲ୍ଲୀ ପୋଲିସ ଯାନବାହନଗୁଡ଼ିକର ଚେକିଂ କରୁଥିଲା। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଜାମ୍ ଫଳରେ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ତେବେ ଏବେ ଧୀରେ ଧୀରେ ଟ୍ରାଫିକ୍ ଭିଡ଼ କମି ସ୍ଥିତିରେ ସୁଧାର ଆସିଛି।